ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ଆକ୍ସନ୍ ମୋଡରେ ରାଜ୍ୟ ସରକାର। ସବୁଠୁ କ୍ଷତିଗ୍ରସ୍ତ ଜିଲ୍ଲା ମୟୂରଭଞ୍ଜରେ 3 ମନ୍ତ୍ରୀ ସରଜମିନ ତଦନ୍ତ ସହ 24 ଘଣ୍ଟାରେ କ୍ଷତିପୂରଣ ପ୍ରତିଶ୍ରୁତି। କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିଲା ରିଲିଫ। ସେପଟେ ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ପ୍ରାୟୋଜିତ ଆକ୍ରମଣ। ମହାନଦୀ ଜଳ ବିବାଦର ହେବ ସମାଧାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ଆଲୋଚନା ନ କରି ଟ୍ରିବ୍ୟୁନାଲ ଯାଇ ଓଡ଼ିଶାକୁ ଶୋଷି ରଖିଥିଲା ବିଜେଡି ସରକାର। ଏବେ ଟ୍ରିପଲ ଇଞ୍ଜିନ ସରକାର କହିଲେ କରିବେ ସମାଧାନ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ମଧ୍ୟରେ ସମାଧାନକୁ ନେଇ ତେଜିଲା ରାଜନୀତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଳଚେର ବାସଭବନରେ ରାଷ୍ଟ୍ରୀୟ ନେତୃତ୍ୱ ବୃନ୍ଦଙ୍କ ଭିଡ଼। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ନେତା ମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ପାଲଲହଡ଼ା ଓ ଢେଙ୍କାନାଳରେ ଶ୍ରଦ୍ଧାଞ୍ଜଳି ସଭା। ନବ ଦାସ ହତ୍ୟା ମାମଲାରେ ସାନି ତଦନ୍ତ କରି ଫେରିଲା କ୍ରାଇମବ୍ରାଞ୍ଚ। ସାକ୍ଷୀ ପ୍ରତ୍ୟକ୍ଷଦର୍ଶୀଙ୍କ ସମେତ ପ୍ରାୟ 15 ଜଣଙ୍କର 161ରେ ବୟାନ ରେକର୍ଡ। ନବଙ୍କ ବାସଭବନ, ଜିଲ୍ଲା ଚିକିତ୍ସାଳୟ, ବିମାନ ବନ୍ଦର ଏବଂ ଘଟଣାସ୍ଥଳରେ ତଦନ୍ତ। ତଦନ୍ତର ଦିଗ ସ୍ପଷ୍ଟ କରୁଛି। ପୂର୍ବ ତଦନ୍ତ ଥିଲା ପ୍ରାୟୋଜିତ ବାଟବଣା। ଆଇନ ତା ରାସ୍ତାରେ ଯିବ କହି ଆଇନକୁ କରାଯାଇଥିଲା ବାଟବଣା। ଜଗନ୍ନାଥଙ୍କ ଆଦ୍ୟପୀଠକୁ ଆସୁଛନ୍ତି ମହାମହିମ। ଆସନ୍ତାକାଲି ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କ କରିବେ ଦର୍ଶନ। ବିଶ୍ୱାବସୁ ପୀଠ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।